15 ବର୍ଷ ପରେ ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ରେ ଭାରତୀୟ ଦଳ ଅଂଶଗ୍ରହଣ କରିପାରେ। ଫଳରେ 15 ବର୍ଷ ପରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବା ନେଇ ଆଶା ଦେଖାଦେଇଛି। ଶେଷ ଥର ପାଇଁ 2008ରେ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିଥିଲା ଭାରତ। ଏହା ପରଠାରୁ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଖରାପ ଯୋଗୁଁ ଭାରତ ଆଉ ପାକିସ୍ତାନ ଯାଉନଥିଲା। ଏବେ 2023 ଏସିଆ କପ୍କୁ ଦଳ ପଠାଇବ ନା ନାହିଁ, ସେ ନେଇ ଆସନ୍ତା 18 ତାରିଖରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ସ୍ଥିର ହେବ। ଏଥିପାଇଁ ବିଭିନ୍ନ ରାଜ୍ୟ ସଂଘମାନଙ୍କୁ ପଠାଯାଇଥିବା ସର୍କୁଲାରରୁ ଏହା ଜଣାପଡ଼ୁଛି। ଏହି ସର୍କୁଲାରରେ ଆସନ୍ତା ବର୍ଷ ହେବାକୁ ଥିବା ଆଇସିସିର କିଛି ବଡ଼ ପ୍ରତିଯୋଗିତା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ମହିଳା ଟି-20 ବିଶ୍ୱକପ୍ ଶେଷ ହେବା ପରେ ଅଣ୍ଡର-19 ମହିଳା ବିଶ୍ୱକପ୍ ସେହିଠାରେ ଆୟୋଜନ ହେବ। ପରେ ପାକିସ୍ତାନରେ ଏସିଆ କପ୍ ଓ ଭାରତରେ ଆଇସିସି କ୍ରିକେଟ ବିଶ୍ୱକପ୍ ଆୟୋଜନ ହେବାର ଅଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ପାକିସ୍ତାନରେ ଏସିଆ କପ୍ ଶେଷ ହେବା ପରେ ଭାରତରେ ବିଶ୍ୱକପ୍ ଖେଳାଯିବ। ତେଣୁ ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ତାହା ଏଜିଏମ୍ରେ ଆଲୋଚନା ହେବ। ହେଲେ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କିଛି କୁହାଯାଇ ନଥିଲେ ବି ସମ୍ପାଦକ ଜୟ ଶାହ ଏବେ ଏସୀୟ କ୍ରିକେଟର ପରିଷଦର ସଭାପତି ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କ ନିଷ୍ପତ୍ତି ଉପରେ ସମସ୍ତେ ନଜର ରଖିଛନ୍ତି। ନଚେତ୍ ଏଭଳି ପ୍ରତିଯୋଗିତା ଆୟୋଜନ ପାଇଁ ୟୁଏଇ ସବୁବେଳେ ନିରପେକ୍ଷ ବିକଳ୍ପ ସ୍ଥାନ ଭାବେ ଉପଲବ୍ଧ ରହିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଇଣ୍ଡିଆ କ'ଣ ପାକିସ୍ତାନ ଗସ୍ତ କରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।